ଆୟୁଷ୍ମତୀ ଭବ। ମାରେ, ସତ୍ୟ ସତ୍ୟ କରି ଦିଅ ପରିଚୟ। ପଚାରିଥିଲେ ନିଶ୍ଚୟ ବତାଇ ଦେବି ପ୍ରତିକାର ତାର।
ତେବେ ଶୁଣନ୍ତୁ ମୁନିବର।
କୁହରେ ମା।
ଶୁଣନ୍ତୁ ଏଇ ଅଭାଗିନୀର ଦୁଃଖର ଗାଥା।
ମାରେ।
ଶୁଣନ୍ତୁ
ମାରେ।
ଅଭାଗିନୀ।
ନନ୍ଦିନୀ ତୁହି ନାମ ସିତା। ହେଲେ ମା, ଏ ଘୋର ଅରଣ୍ୟ ଜଙ୍ଗଲ ମଧ୍ୟକୁ ଏକାକୀ ଆସିଛୁ କିପରି ମାତା? ଜାଣିଛୁ ମା, ଏ ଛନ୍ନ ତତେ କଳଙ୍କିନୀର ଆଖ୍ୟା ଦେବେ ରେ ମାତା, କଳଙ୍କିନୀର ଆଖ୍ୟା ଦେବେ। ହଉ ହେଲା, ତୁ କିଛି ସମୟ ଅପେକ୍ଷା କର, ମୁଁ ଟିକେ ଚିନ୍ତା କରି ଦେଖେ। ଚୁପ କରି ବସି ଜାଣିବି ସକଳ ବୃତ୍ତାନ୍ତରେ ମା, ଜାଣିବି ସକଳ ବୃତ୍ତାନ୍ତ। ଲୋକ ନିନ୍ଦା ଅପନିନ୍ଦା କରି ସ୍ୱେଚ୍ଛା କରିଛନ୍ତି ତୋତେ ଗହନ କାନନ ମଧ୍ୟ। ଆରେ ମା, ଏଥିରେ ପ୍ରଭୁଙ୍କର କିଛି ଦୋଷ ନାହିଁ ରେ ମାତା, ଏଥିରେ ପ୍ରଭୁଙ୍କର କିଛି ଦୋଷ ନାହିଁ। ଯେହେତୁ ସେ ପ୍ରଜାନୁରଞ୍ଜନ ରାଘବ, ପ୍ରଜାଙ୍କ ଦୁଃଖରେ ଦୁଃଖୀ ଓ ପ୍ରଜାଙ୍କ ସୁଖରେ ସୁଖୀ, ସେ ନିମନ୍ତେ ତେଜ୍ୟା କରିଛନ୍ତି ତୋତେ ଗହନ କାନନ ମଧ୍ୟକୁ। ହେଲେ ତୁ ଜମା ଚିନ୍ତା କର ନାହିଁ ରେ ମା, ଆଜଠାରୁ ମୋହର ଆଶ୍ରମରେ ମୋର କନ୍ୟା ପରି ରହିବୁ। ଆରେ ପିଲାମାନେ, ଆଜଠାରୁ ସିତା ହେଉଛି ତୁମ୍ଭମାନଙ୍କର ବଡ଼ ଭଉଣୀ। ଏହାର ସେବା କାର୍ଯ୍ୟରେ କେବେ ହେଲେ ହେଳା କରିବ ନାହିଁ ରେ ପିଲାମାନେ, କେବେ ହେଲେ ହେଳା କରିବ ନାହିଁ।